ଶେଷରେ ଭାଇ ଆମେ ପହଞ୍ଚିଗଲୁ। ରାସ୍ତା ବହୁତ ଦୂର ହେଲା ବୋଲିକି ବାଧ୍ୟ ହେଇକି ଆମେ କାଳିଆରେ ମୋର ଦୌଡ଼ି ଦୌଡ଼ି ଯାଉଛୁ। ରାସ୍ତା ମଝିରେ ଏମିତି ସବୁ ବନ୍ଧା ହେଇଛି ସେଫ୍ଟି ପାଇଁ। ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ନେଇ ଆସିଛି ଆଉ ଗୋଟେ ନୂଆ ଜାଗାକୁ, ଯାହାର ନାଁ ହେଲା ବୈଦେଶ୍ୱର। କାଲି ଥିଲା ମକର, ମାନେ କାଲି ହେଇଥିଲା ମକର ସଂକ୍ରାନ୍ତି। ଆଉ ସଂକ୍ରାନ୍ତି ପରେ ତା କାଲି ମୁଁ ଆସିଛି ବୁଲିବା ପାଇଁ କ'ଣ ନା ବୈଦେଶ୍ୱର, ଯେଉଁଟା ଆପଣମାନଙ୍କୁ ଦେଖେଇବି। ଆଉ ଜଣେ କହିଲେ କି ଏଠି କେଉଁଠି କ'ଣ ୟା ତଳେ କେଉଁଠି ଦୋକାନ ବଜାର ପଡ଼ିଛି। ସେଥିପାଇଁ କ'ଣ ହେଲା ନା ଏବେ ଆମେ ଚାଲିକି ଯାଉଛୁ ରାସ୍ତାରେ। ଦେଖନ୍ତୁ, ମାନେ ଗାଡ଼ି ମଟର କିଛି ନାହିଁ। ସେଫ୍ଟି ପାଇଁ କ'ଣ ହେଇଛି ଆମର ଷ୍ଟାର୍ଟିଂରୁ ଆଉ ପୋଲିସ ଭାଇମାନେ ସବୁ ଠିଆ ହେଇଛନ୍ତି, ସେଠି ଗାଡ଼ି ଛାଡ଼ୁନାହାନ୍ତି। ଆଉ ପାର୍କିଂ ଗୋଟେ ହେଇଛି ଗୋଟେ ପଡ଼ିଆରେ। ତ ପାର୍କିଂ ଚାର୍ଜ ଭାଇ କେତେ କହିଲେ, ମାନେ 25 ଟଙ୍କା, ଯେଉଁଟାକି ବହୁତ ଅଧିକ ନେଉଛନ୍ତି। ଆଉ ଆମେ ସେଇଟା ତାଙ୍କୁ ପଚାରିଲୁ କ'ଣ ପାଇଁ ଏତେ ପଇସା ନା, ସିଏ କହିଲେ ତାଙ୍କର ପ୍ରଶାସନ ଲେଖିଛନ୍ତି। ଆମ ପାଖେ ଅଛି ବି ଯେଉଁ ଇଏଟା ତାଙ୍କର, ଏଇଟା କ'ଣ ଟିକେଟଟା ଅଛି, ସେଥିରେ ବି ଲେଖା ହେଇଛି 25 ଟଙ୍କା। ମାନେ ଏତେ ବଡ଼ ହଇରାଜପୁରରେ ମେଳନ ହେଇକି ସେଠି ଟିକେଟ୍ ଗୋଟା 20 ଟଙ୍କା, ଏଠି ଦେଖନ୍ତୁ ବୈଦେଶ୍ୱରରେ ମାନେ 25 ଟଙ୍କା। କ'ଣ ଆଉ କହିବ, କିଛି କହିଲୁନୁ। ସେଇ ପଇସା ଦେଇକି ଆମେ ଏବେ ବର୍ତ୍ତମାନ ଚାଲି ଚାଲି ଯାଉଛୁ। ଲୋକ ଏଠି ଅଧିକ ଆଉ ଦେଖିବାକୁ ପାଉନାହାନ୍ତି, ଆଉ ଗାଡ଼ି ସବୁ ସେଠି ରହିଗଲା। ଆଉ କାଳିଆ ଭାଇ ମୁଁ ଯାଉଛୁ। ଆଉ ଜଣେ କହିଲା କି ଦୋକାନ ବଜାର ସବୁ ତଳେ ହେଇଛି, କିନ୍ତୁ କାହିଁ ଏଠି କେଉଁଠି ଦେଖାଯାଉନି। ଯୁଆଡ଼େ ଦେଖିବୁ ଖାଲି ପାଣି, ତଳେ ଦେଖ ପାଣି, ସେପଟେ ପାହାଡ଼। ଆଗକୁ ଯିବା ଚାଲି ଚାଲି।
ମନ୍ଦିର ସାଇଡ୍ ପଟେ ହେଇଛି।
ମନ୍ଦିର ସେଇ ଭିତରେ ତାହେଲେ ହେଇଛି କି?
ମନ୍ଦିର ସାଇଡ୍ ପଟେ ଦୋକାନ। ହଁ, ସେଇ।
ଆଗକୁ ଯିବା ଦେଖିବା। ରାସ୍ତା ବହୁତ ଦୂର ହେଲା ବୋଲିକି ବାଧ୍ୟ ହେଇକି ଆମେ କାଳିଆରେ ମୋର ଦୌଡ଼ି ଦୌଡ଼ି ଯାଉଛୁ।
ହାରିଗଲୁ ଆଜ୍ଞା, ହାରିଗଲୁ, ପୁରା ହାରିଗଲୁ।
ହାରିଗଲୁ ଆଜ୍ଞା। ଏପଟୁ ଦେଖ, ପଛଆଡ଼ୁ ଦେଖ, ଯୁଆଡ଼େ ଦେଖିଲେ ଦୁଇଟାକ ସମାନ ଲାଗିଲା, ସେଥିପାଇଁ ଦୌଡ଼ି ଦୌଡ଼ି ଯାଉଛୁ। ଦୌଡ଼ିବାକୁ ବାଧ୍ୟ ହେଲୁ, କାହିଁକିନା ମଝିରେ ଠିଆ ହେଇଥିଲୁ ନା ପଛକୁ ଯିବାକୁ ଇଚ୍ଛା ହେଲା ନା ଆଗକୁ।
ପୁରା ହାରି ଯାଉଛୁ।
ପୁରା ହାଲିଆ ହେଇଗଲୁ।
ହାରିଗଲୁ, ହାରିଗଲୁ, ହାରିବାର ତ କୋଶ୍ଚିନ୍ ନାହିଁ।
ଏଇ ଟାଇମ୍ରେ ବୈଦେଶ୍ୱର ଜମା ଆସିବେନି।
ଆସିବେ ତ ଏମିତି ଦୌଡ଼ି ଦୌଡ଼ି ଯିବେ। ଉପରୁ ଗରମ, ପଛରୁ ଗରମ, ଆଗରୁ ଗରମ, ଖାଲି ଗରମ ହିଁ ଗରମ।
ବହୁତ ହାଲିଆ ଲାଗୁଛି। ଯେତେ ଚାଲିଲେ ଭାଇ ରାସ୍ତା ଜମା ସରୁନି।
ହେଇଗଲା 15 ମିନିଟ୍ ହେଇଗଲା ଚାଲିଛୁ, ଆହୁରି 5 ମିନିଟ୍ ଲାଗିବ। ଟୋଟାଲ ବ୍ରିଜରୁ ଏମୁଣ୍ଡ ଯାଏଁ ଚାଲିବା ପାଇଁ ତମକୁ 25 ମିନିଟ୍ ଟାଇମ୍ ଲାଗିଯିବ।
ମୁଁ ଭାବିଲି ଆ ତଳେ ସବୁଆଡ଼େ ଏମିତି ଦୋକାନ ବଜାର ହେଇଥିବ, ସେପଟେ ହେଇଥିବ।
ଖାଲି ବାଲି।
ଆରେ କାହିଁ ସେ କୋଉଠି ଏଠି ଦୋକାନ ବଜାର ନାହିଁ, ଖାଲି ପାଣି ସେପଟେ। ସେ ଦୋକାନ ବୋଧେ ସେଇ ଭିତରେ ପଡ଼ିଛି, ଯିବା ସେଇଠିକି। ଆହୁରି କେତେ ବାଟ, ମାନେ କେତେ ବାଟ ଛାଡ଼ିକି ଆଇଲୁ। ଗଲା ଆସିକି ପୁରା ଫାଟିବ ଗାଣ୍ଡି।
ଚାଲ ଦୌଡ଼ିଆ।
ଆଉ ଥରେ ଦୌଡ଼ି, ଆଉ ଚାଲି ହବନି, ବହୁତ ଲେଟ୍ ହେଇଗଲାଣି। ଚାଲ। ମନ୍ଦିର ଯିବା ପାଖାପାଖି। ଆଉ ଷ୍ଟାର୍ଟିଂରୁ ଏମିତି କିଛି ଲାଗିନଥିଲା, ଏବେ କିନ୍ତୁ ଲାଗିଯାଇଛି। ଯେଉଁଟା ବାଡ଼ି ସବୁ ଦିଆହେଇଛି ମଝିରେ ସେଫ୍ଟି ପାଇଁ ବୋଧେ।
ଦୌଡ଼ି ଦୌଡ଼ି ପଳେଇବା।
ଦୌଡ଼ ନାହିଁ, ଆଉ ଯାଇ ହେଉନି। ରାସ୍ତା ମଝିରେ ଏମିତି ସବୁ ବନ୍ଧା ହେଇଛି ସେଫ୍ଟି ପାଇଁ ନା ଖାଲି, ଯେଉଁଟାକି ଭଲ। ଆରଥରକ ଆକ୍ସିଡେଣ୍ଟରେ ତଳକୁ ଖସି ପଡ଼ିଥିଲେ, ସେଥିପାଇଁ ଏଇ ସେଫ୍ଟି ମାନେ ଏମିତି ସବୁ ବାଉଁଶ, ମାନେ ଡ୍ରମ୍ରେ ବାଲି ଥୋଇକି ଏମିତି ବାଉଁଶ ସବୁ ଲଗା ହେଇଛି, ଯେଉଁ ମାନେ ସେଫ୍ଟି ପାଇଁ। ତ ଅଧିକ ଗହଳି ନହେଲେ ବି ଭଲ। ବହୁତ ଚାଲି ହେଇଗଲା, ମାନେ ମୋତେ ଲାଗୁଛି ପୋଲିସ ଚାକିରି କରିବା ପାଇଁ ମୁଁ ଏତେ ଦୌଡ଼ି ନଥିଲି। ଦୋକାନ ବଜାର ଭାଇ ସବୁ ସେ ଆରପଟେ ପଡ଼ିଛି, ଆମେ ଯିବା ବର୍ତ୍ତମାନ ସବୁ। କ'ଣ କହିଲ?
କାର ସେପଟେ କୁଆଡ଼େ ରହିଲେ?
ଆରେ ହଁ ତରେ, ସେପଟେ କୁଆଡ଼େ କାର ଆଇଲାଣି। ମଝି ରାସ୍ତାରେ ବି ଏମିତି ବାଉଁଶ ସବୁ ବନ୍ଧା ହେଇଛି, ଡ୍ରମ୍ ଥୁଆ ହେଇକି ତା ଭିତରେ। ଆଉ ଏମିତି ଆମେ ସବୁ ଚାଲିକି ଲାଇନ୍ ହେଇକି ଯିବା ପାଇଁ। ଆଉ ଯିଏ ଫେରିବେ ସବୁ ସେପଟେ ଫେରିବେ, ଗଲା ଆସିକି ଆମେ ଏଇପଟେ ଯିବା। କାଳାଇ କେମିତି ଲାଗୁଛି? ଦୋକାନ ବଜାର ଭାଇ ସେପଟେ ତଳେ ବହୁତ ପଡ଼ିଛି, ଯିବା ଏଇନା ସେଇଠିକି ସବୁ ବୁଲିବା ଦେଖିବା।
କ'ଣ ଲାଗିବ? କିଛି ଲାଗୁନି। ଏଭଳିଆ ବର୍ତ୍ତମାନ ଯୋଉ ଭଳିଆ, ମାନେ ଯୋଉ ଭଳିଆ ହେଇଛି ସିଚୁଏସନ୍, କ'ଣ କରିବ? ଚାଲି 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 ଜୀବନ ଯାଉଛି। ତଥାପି ଆସେ ଯେତେବେଳେ ବୁଲିକି ଯିବା, ଆସନ୍ତୁ।
ଗୋଟିଏ କେବଳ ଜିନିଷ ମାନେ ପରିଶ୍ରମ, ସେଇଟା ହେଲା ସେ ଲାଷ୍ଟ ମୁଣ୍ଡ ବ୍ରିଜରୁ ଚାଲିକି ଆସିବାଟା, ସେଇଟା ଅଧିକ ପରିଶ୍ରମ। ତମେ ସେଠୁ ଚାଲିକି ଆସିଲେ ଆସିକି ତମର ଆଉ ମନ ହେବନି ବୁଲିବା ପାଇଁ ନା, ତମେ ତ ଏତେ ଚାଲିକି ଗଲେ ଆଉ କୁଆଡ଼େ ବୁଲିବ? ତଳକୁ ଯିବା, ଦେଖିବା କେତେ କ'ଣ ଦୋକାନ ପଡ଼ିଛି। ଏଠୁ ମୋତେ ବହୁତ ସାରା ଦୋକାନ ଦେଖାଗଲାଣି ଯେଉଁଠିକି ପଡ଼ିଛି। ଆଉ ଆପଣମାନଙ୍କ ସୁରକ୍ଷା ପାଇଁ ଏଠି ବାଡ଼ିଆ ହେଇଛି, ସେତୁ ଉପରେ ଗହଳି କରନ୍ତୁ ନାହିଁ, ଯେଉଁଟାକି ଭଲ କଥା।
ଏଇ ଜିନିଷଟା ମାନିକି ଗଲେ ଆଉ ଆକ୍ସିଡେଣ୍ଟ ହେବନି, ମାନେ ଇଏ ତଳକୁ ଆଉ କିଏ ବି ପଡ଼ିପାରିବେନି, ସେଇଟା ହିଁ।
ଆସି ଗୋଡ଼ ଫୋଡ଼ ଦରଜ ହେଇଗଲାଣି।
ହଁ, ଆଉ ଭିତରେ ଏମିତି ସବୁ ବାଉଁଶ ଦି କରରେ ବନ୍ଧା ହେଇଛି। ନହେଲେ ଖାଲି ଟାଇମ୍ରେ ଆସିଲେ ଆପଣ ସେଇ ବାଟରେ ବି ଯାଇପାରିବେ। ମୁଁ ଯେତେବେଳେ ଖାଲି ଯାଇଥିଲି, କ'ଣ କହିଲ, ସେ କିଛି ନଥିଲା ସେଇପଟେ, ଏମିତି ସବୁ ହେଇଯାଇଛି ସବୁଆଡ଼େ।
ଆମ୍ବା ଖାଲି ଯାଇଥିଲୁ, କିଛି ନଥିଲା, ସବୁଆଡ଼େ ବୁଲୁଥିଲା ଖାଲି। ଏଇ ଯାତ୍ରା ଟାଇମ୍ରେ କେବେ ଆସିବନି। ଗୋଡ଼ ହାତ ବିନ୍ଧିଲାଣି। କେତେ ବାଟ ଚାଲିବା, କ'ଣ ପାଖରେ ପଡ଼ୁଛି ନା କ'ଣ? 2 କିଲୋମିଟର 2.5 କିଲୋମିଟର ଚାଲିବାକୁ ପଡ଼ିଲା।
ମନ୍ଦିର କଲର୍ ହେଇଯାଇଛି। ଏମିତି ସବୁଆଡ଼େ ଭାଇ ବାଉଁଶ ଦେଖିବାକୁ ମିଳିଯିବ, ମାନେ ବନ୍ଧା ହେଇଛି ମନ୍ଦିର ଚାରିକର।
ଶୋଇପାରିଲୁନୁ, ଶୋଷ ଶୋଇପାରିଲୁନୁ, ପାଣି ବୋତଲ ଲାଷ୍ଟକୁ କିଣିଲୁ।
ହଁ,
କରିବୁ କ'ଣ?
ଲାଷ୍ଟ ଗୋଟେ ପାଣି ବୋତଲ କିଣିଲୁ।
3 କିଲୋମିଟର ଚାଲି ଚାଲି ଯାଇଛି।
ଏମିତି ସବୁଆଡ଼େ ବାଉଁଶ ପୁରା ବନ୍ଧା ହେଇଛି। ଆଉ ଦୋକାନ ବଜାର ସବୁ ସେପଟେ ପଡ଼ିଛି। ୟା ଭିତରେ ବି କିଛି ନାହିଁ ଦୋକାନ ବଜାର, ଯାହା ଅଛି ସେପଟେ। ଶେଷରେ ଭାଇ ଆମେ ପହଞ୍ଚିଗଲୁ କ'ଣ ବୈଦେଶ୍ୱର। ସେପଟେ ଦୋକାନ ଅଛି, ଆଉ ଏପଟେ ଏମିତି ସବୁ ଦୋକାନ ପଡ଼ିଛି। ଖା, ପେଟଟା ଥଣ୍ଡା ହେଇଯିବ। ରାବିଡ଼ି କ'ଣ ନବ କାଳିଆ କିଣିକି? ଭାଇ ଉପରେ ଦେଖ, ମନକୁ କେମିତି ଜରିରା ଉଡୁଛି ସବୁ, ଭୁଇଁଆକୁ ତ ଆସିଲା। ଉଡ଼ିଲା ତ, ଉଡ଼ିଲା ତ।
ମୁଁ କହିଲି ଉଡ଼ୁନି,
ସବୁ ମିଶେଇକି ପିଇବ।
ଖାଲି ଜଲଜିରା ପୁଦିନା
ଗୋଟେ ଆଣ, ଆଗ ଟେଷ୍ଟ କରିବା। ଆରେ ମକରରେ ପିଇଥିଲି ଯେ କ'ଣ ହେଲା କହିଲ, ଏଇଟା ବହୁତ ମିଠା ହେଲା।
ମିଠା ଆସିବନି।
ଚଳିବ।
ହଁ, ସେ ଜଲଜିରା ପୁଦିନା
ବର୍ତ୍ତମାନ ଭାଇ ଆମର ସବୁ ପିଆ ପିଇ ସରିଗଲା। ଆଉ ବେଶୀ କିଛି ତ ଆମର କିଣା କିଣି ହେଲାନି, କିନ୍ତୁ ବହୁତ
ଘରକୁ ଯାଉଛି। କିଛି ନାହିଁ କିଣିଲା ଭଳିଆ ଜିନିଷ, କିଣିବୁ କ'ଣ?
ନାଇଁ, ବହୁତ ସାରା ଦୋକାନ ବଜାର ପଡ଼ିଛି, କିନ୍ତୁ ଫ୍ୟାମିଲି ସହ ଏବେ ଆସିପାରିବେନି, କାହିଁକି ନା ବହୁତ ବାଟ ଚାଲିକି ଆସିବାକୁ ପଡ଼ିବ।
ଆଇଥିଲୁ ଗୋଟେ ଉଡ଼ାଜାହାଜ ନେବାକୁ, ଏଠି ପଡ଼ିଆ ହିଁ ନାହିଁ।
ପଡ଼ିଆ ହିଁ ନାହିଁ ମାନେ ଉଡ଼ିକି ଯିବା ପାଇଁ।
କାହିଁ ଏତେ ବାଟ ଚାଲି ହଉନି ନା, ଯେତିକି ବାଟ ହେଲାଣି, ମାନେ 3 କିଲୋମିଟର କିଏ ଚାଲିବ?
3 କିଲୋମିଟର ହେଲେ ଚାଲିକି ଆସିବାଟା ବହୁତ କଷ୍ଟ। ନହେଲେ ଗାଡ଼ି ଯଦି ଆଇଥାନ୍ତା ତାହେଲେ ଆସିଥିଲେ ବୁଲିକି ଯାଇଥାନ୍ତେ। ନହେଲେ ସବୁଆଡ଼େ ପୁରା ଦୋକାନ ବଜାର ସବୁଆଡ଼େ ପଡ଼ିଛି, ଯୁଆଡ଼େ ଦେଖିବା ଏପଟେ।
ନାଇଁ ମ, ଏଠିକି ନ ଆସିକି ଅଟ୍ରି ପଳାଅ ମକରକୁ।
ଏବେ ବର୍ତ୍ତମାନ ବାଘମାରିରେ ଗୋଟେ ମାନେ ଅଟ୍ରି ମକର ଚାଲିଛି, ସେଠି ବି ବହୁତ ଭଲ। ଆଉ ଏମିତି ସବୁଆଡ଼େ ପୁରା ଦୋକାନ ହେଇଛି। ଆସନ୍ତୁ ବୁଲିକି ଯାଆନ୍ତୁ, କିନ୍ତୁ ଫ୍ୟାମିଲି ସହ ଆସିଲେ ଚାଲିକି ଆସିବାକୁ ପଡ଼ିବ ବହୁତ ବାଟ।
3 କିଲୋମିଟର।
ବର୍ତ୍ତମାନ ଆମେ ରିଟର୍ନ ଯିବା, ପୁଣି ଚାଲିକି ଯିବା, ଫେର ଗୋଟେ ପୁରା ଦୌଡ଼ିକି ଏକାବେଳେ ଯିବା, ନହେଲେ ଯାଇ ହେବନି ନା। ଯେତିକି ବାଟରୁ ଆମେ ଆସିଲୁଣି, ବର୍ତ୍ତମାନ ଆହୁରି ସେତିକି ବାଟ ଆମକୁ ଯିବାକୁ ପଡ଼ିବ। ମାନେ ଲୋକମାନେ ପୁରା ଛୋଟ ଛୋଟ ଭଳିଆ ଦେଖାଯାଉଛନ୍ତି।
କହିଲି ଆଉ ମୁଁ ତାକୁ କହିଦେଇଛି ଗୁନାନାକୁ, ମୁଁ କାଲି ଲମ୍ବଟା ଯେମିତି ତୋ ଇଚ୍ଛା, ଯେମିତି କରିବୁ ସେମିତି କର।
ଯେଉଁମାନେ ଭାବୁଛନ୍ତି ମା ସଂକ୍ରାନ୍ତି ବୈଦେଶ୍ୱର ଆସିବେ ବୁଲିବା ପାଇଁ, ଜମା ଏବେ ଆସିବେନି।
ପକେଇବୁ ଯଦି ଗୋଟେ ଦିନ ପକେଇଦେବୁ, ଗଲା ତାପରଦିନ କଲର ପକେଇଦେବୁ, 2 ଦିନ କାମ।
ଏଇଟା ସଇଲା ପରେ ଆସିବେ, ପୁରା ଆରାମରେ ବୁଲିକି ସବୁଆଡ଼େ ପୁରା ଫ୍ରିରେ ଯାଇପାରିବେ।
ହଉ, ମୁଁ କହିଦେଉଛି ତାକୁ।
ନହେଲେ ସେଠି ଗାଡ଼ି ଥୋଇବେ, 20 ଟଙ୍କା ଲେଖେ ଦେବେ, ନାଇଁ ସରି 25 ଟଙ୍କା ଲେଖେ ଦେବେ। ଇଏ ବର୍ତ୍ତମାନ ମୋତେ ଲାଗୁଛି 4 କିଲୋମିଟର, କେତେ 3 ନା 4 କିଲୋମିଟର, 4 କିଲୋମିଟର ଭାଇ ଚାଲି ଚାଲି ଆସିବେ।
4 ହବ, 4 5 ହବ, 4-5 କିଲୋମିଟର ହବ।
ସେଠିକି ପୁଣି ଯିବେ, ସେଠି ତଳେ ଦେଖିବେ, ପୁଣି ଦର୍ଶନ କରିକି ଆସିବେ ଗାଡ଼ି ପାଖକୁ, ପୁଣି ଚାଲି ଚାଲି ଧର ଚାଲି ଚାଲି 8 କିଲୋମିଟର ତମ ମାନେ 8 କିଲୋମିଟର ତୁମକୁ ଚାଲିବାକୁ ପଡ଼ିବ। ତ ଏବେ ଜମା ଆସିବେନି।
ଜିନିଷ ସେଠି ଅଛି ବୋଧେ।
ବାଧ୍ୟ ହେଇକି ଭାଇ ମୋତେ ପାଣି ପକେଇବାକୁ ପଡ଼ିବ, କାହିଁକିନା ପୁରା ତାତିଗଲାଣି ବୁଟ୍, ପୁରା ତାତିଗଲାଣି। ଓହୋ, ଟିକେ ଥଣ୍ଡା ମିଳିଲା। ଆଉ ମାନେ ଏତେ ଚାଲିଲୁ ପୁରା ଚାଲି ଚାଲିକା, ହଁ କାଳିଆର ଗୋଡ଼ ପୁରା ଖଣ୍ଡିଆ ହେଇଗଲା। ଫଟୋ କାହିଁକି ଚମଡ଼ା ଉଠିଗଲା ଭାଇ।
ଚମଡ଼ା ଉଠିଗଲା।
ଭୁଲରେ ବି
ଜମା ଆସିବନି।
ଜମା ଆସିବନି ବୈଦେଶ୍ୱର ମକର।
ଯଦି ଆସିବ ସୁ ପିନ୍ଧିକି ଆସିବ, ଚପଲ ପିନ୍ଧିକି ଆସିବ।
ସବୁ ପିନ୍ଧିକି ପୁଣି 18 ପରେ ଆସିବ, ଏବେ ଜମା ଆସିବ।
ମିନିମମ୍ ଆମେ ଭାବୁଥିଲୁ 2 କିଲୋମିଟର, 3 କିଲୋମିଟର, 5 କିଲୋମିଟର ହବ।
5 ଯିବା ଆସିବା ପୁଣି ନୁହଁ କି, 5 5 10 କିଲୋମିଟର, 10 କିଲୋମିଟର ପୁରା ମିନିମମ୍ ଆମେ ଚାଲି।
5 5 10 ଯିବା ଆସିବା ଚାଲିକି। ଚପଲ ଧରିକି ଆଉ ଚାଲିପାରିବିନି ଚପଲ ପିନ୍ଧିକି।
ଜମା ଆସିବନି, ଯଦି ଆସିବ ପୁରା 18 ପରେ ଆସିବ।
ଆଉ ଚପଲ ପିନ୍ଧି ଚାଲି ହବନି, ଫଟକା ହେଇଗଲା।
ପୁରା ଫଟୋ ହେଇଗଲା। ମୁଁ ତ ପାଣି ମୁଁ ପକେଇ ପକେଇ ଚାଲୁଛି। ଆଉ ଏଠିକି ସେ କ'ଣ କରୁଛନ୍ତି? ଆରେ ଚପଲଟା ପିନ୍ଧିକି ଯାଉନ,
ଫଟକା ଉଠିଗଲା, ପିନ୍ଧି ହଉନି, ପିନ୍ଧିକି ଯିବି। ଫଟକା ଉଠିଗଲାଣି, ଚାଲିପାରୁନି ମୁଁ, ଦେଖିପାରୁନି, ରକ୍ତ ବାହାରୁଛି ଫଟକା ଉଠିକି।
ଚପଲ ଧରିକି ଗୋଟେ ଲାଜ ଲାଗିବା ତ, ଗୋଟେ ଚପଲ କ'ଣ ଧରିକି ଯାଉଛ, ପିନ୍ଧିକି ଯିବା ଲୋକ ଗୋଟେ।
ଫଟକା ଉଠିଗଲା ଗୋଡ଼।
ଚାଲି ହଉନି ଆଉ ତୁ କହୁଛୁ ବାବା।
ମାଣି ନ ପକେଇଦିଅ।
ପୁରା।
ମୋର ଇଆଡ଼ୁ ପୁରା ବାମ୍ଫ ବାହାରିଲାଣି। ଗାଡ଼ି ଭାଇ ପୁରା ସେଠି ଥୋଇବ, ସେଠି ଷ୍ଟାଣ୍ଡରେ, ଆଉ ଚାଲିକି ଆସିବ ପୁରା ଲାଷ୍ଟ ମୁଣ୍ଡରୁ, ପୁରା ସେଇଠୁ ଆପଣମାନେ ପୁରା ଚାଲିକି ଆସିବେ। ଆପଣମାନେ ପୁରା ଏଇ ବ୍ରିଜ୍ ଆରମ୍ଭରୁ ହିଁ ଚାଲିକି ଯିବେ ଆଉ ଗାଡ଼ି ସେପଟେ ଥୋଇବେ ପୁରା ନେଇ। ଆଉ ଗାଡ଼ି ବାଲା ଗୋଟିଏ ଡାଇଲଗ ମାରୁଛି, ଇଆଡ଼େ ଇଆଡ଼େ ଶସ୍ତାରେ ଆସ, ଆଉ ବାହାରେ ଥୋଇଲା ମାନେ କି ତମର ବ୍ୟାଟେରୀ ଖୋଲିକି ନେଇଯିବେ ଆଉ ଚକା ବି ଖୋଲିକି ନେଇଯିବେ, ମାନେ ଏଇଭଳିଆ। ଆଉ ଚାର୍ଜ ପୁରା 25 ଟଙ୍କା ପକାଉଛନ୍ତି।
ହୋଲସେଲ ରେଟ୍ 25 ଟଙ୍କା ସବୁଠି, 20, ଆଙ୍କର 25 ଏକ୍ସଟ୍ରା ଚାର୍ଜ।
25 ଟଙ୍କା। ଆଉ ବାହାରେ ଥୋଇଲେ ସେ ମାଇକ୍ରେ କହୁଛନ୍ତି, ବାହାରେ ଯିଏ ଥୋଉଛ ଥିବ, ତମର ଚକା ଆଉ ବ୍ୟାଟେରୀ ଗଲେ ଆମକୁ କିଛି କହିବନି। ମାନେ କି ଏଇଭଳିଆ ଜବରଦସ୍ତି, ମାନେ ଦାଦାଗିରି ଆଉ ପଟି ଟାଇପ୍ର।
Open challenge.
ଆଉ ଆମ ଝୋଳ ମରିଗଲା, କାଳିଆଙ୍କର ଗୋଡ଼ ପୁରା ଖଣ୍ଡିଆ ହେଇଗଲା, ମୋର ସିଆଡ଼ୁ ଗରମ ପବନ ବାହାରିଲାଣି, ପାଦରୁ ପୁରା ଗରମ ପବନ ବାହାରିଲାଣି।
ପୁରା ଫଟୋ ଗାଇ ରକ୍ତ ବାହାରିଲାଣି ପାଦରୁ। ଆଉ ସେକେଣ୍ଡ ଟାଇମ୍ ଏଠିକି ଆସିବୁ ନାହିଁ ଆମେ ଏ ତାରିଖ ଭିତରେ।
ମକର, ଏଟା ମକର ସଂକ୍ରାନ୍ତି ବା, ମକର ସଂକ୍ରାନ୍ତି କେବେ ବି କେବେ ବି ବୈଦେଶ୍ୱର ଆସିବେନି।
ଆସିବେନି। 14, 15, 16, 17, ଏ 4 ଦିନ କେବେ ଆସିବେନି।
କେବେ ଆସିବେନି, ଭୁଲିଯିବେ।
20 ସେପଟେ ଆସିବ।
ପୁରା ଆରାମରେ ବୁଲିବେ, ଗାଡ଼ି ନେଇକି ଲଗେଇବେ, ପୁରା ଆରାମରେ ବୁଲିଯିବେ। ଆଉ ଏଇଠୁ ଯଦି ଆସିବେ ମକର ସଂକ୍ରାନ୍ତି, ତାହେଲେ ଏଇଠୁ ପୁରା ଚାଲି ଚାଲି ଯିବେ।